ତ ସାଙ୍ଗମାନେ, ଇଏ ହେଉଛି ମକର ସଂକ୍ରାନ୍ତିର ବଳକା ଜିନିଷରେ ସବୁ ତିଆରି ହେଉଛି। ଏଇ ଦେଖନ୍ତୁ, ପକୁଡ଼ି ଛଙ୍କା ହେଉଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମର ଯେତିକି ଜଣ ସମସ୍ତଙ୍କ ନେଇ ଭାଗ ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ କ'ଣ ହେଉଛି। ଏପଟେ ଦେଖନ୍ତୁ, ତୁଳସୀ ଆଉ ଝିଅ ଆମର ଭଜା ଭାଜୁଛନ୍ତି। କ'ଣ ଭାଜୁଛ?
ଆଳୁ ସିମ, ଆଳୁ ସିମ।
ଆଉ?
ସେତିକି।
ତ କ'ଣ ଲାଗିଗଲା?
ଲାଗିଯାଇଛି ବାପା।
ଏଇ ଦେଖନ୍ତୁ, ଆଳୁ ସିମ ଭାଜୁଛନ୍ତି। ଆଉ ଘର ଭିତରେ ଦେଖିବା ତ ଆମର ଚିନୁ ଆଉ ବଡ଼ ଝିଅ କ'ଣ କରୁଛନ୍ତି। ଏ ଦେଖନ୍ତୁ, ଚିନୁ କ'ଣ କରୁଛୁ?
ଆଳୁ କାଟୁଛି।
କ'ଣ କରିବ?
ପକୁଡ଼ି।
ଏଠି ପକୁଡ଼ି ହେଉଛି, ଆଳୁ ପକୁଡ଼ି। ଏଇ ଦେଖନ୍ତୁ, ପକୁଡ଼ି ଛଙ୍କା ହେଉଛି। ଆଉ ସେଟା କି ପକୁଡ଼ି, ଏଟା କି ପକୁଡ଼ି?
ସେଟା ଲଙ୍କା ମିଶା ହେଇନି, ଏଟା ଲଙ୍କା ମିଶା ହେଇନି।
ଏଟା ଲଙ୍କା ମିଶା ହବ?
ହୁଁ।
ସେଟା ସାଦା ପକୁଡ଼ି, ଏଟା ହେଉଛି ଲଙ୍କା ପକୁଡ଼ି ହବ।
ହୁଁ।
ଦେଖନ୍ତୁ, ବଡ଼ ଝିଅ ଆମର ଲାଗି ପଡ଼ୁଛନ୍ତି ପକୁଡ଼ି ଛାଙ୍କିବାରେ। ତ ସାଙ୍ଗମାନେ, ଇଏ ହେଉଛି ମକର ସଂକ୍ରାନ୍ତିର ବଳକା ଜିନିଷରେ ସବୁ ତିଆରି ହେଉଛି। ତ ମକର ସଂକ୍ରାନ୍ତି ଦିନ ତମେମାନେ ତ ଦେଖିଥିଲେ ଆମର ଝିଅମାନେ କେମିତି ପିଠା କରିଥିଲେ, ପିଠା ଆଉ ଛଙ୍କା ଛଙ୍କି କରିଥିଲେ। ତ ତା ପରଦିନ ସିଏ ଯାଇଥିଲେ ତା ସାଙ୍ଗ ଘରକୁ। ତ ଏଇ କାଲି ଆସିକି ପହଞ୍ଚନ୍ତି। କାଲି ଆସିକି ପହଞ୍ଚିଲା ପରେ ଯେତିକି ଅଛି ସବୁ ବଳକା ଜିନିଷ ମକର ସଂକ୍ରାନ୍ତିରେ, ସେଗୁଡ଼ାକ ସବୁ ଆଜି ଛକାଛକି କରିଛନ୍ତି। ଏଇ ଦେଖନ୍ତୁ, ଇଏ ଦେଖନ୍ତୁ, ନଳି ଆସିଥିଲା, ସେଥିରୁ କିଛି ରହୁଛି ବଳିଥିଲା, ସେ ସେଇଟାକୁ ଆଜି ଛାଙ୍କିଲେ। ପୁଣି ଇଏ ଦେଖନ୍ତୁ ବେସନ, ପୁଣି କିଛି ବେସନ ଅଛି। ଏ ଦେଖନ୍ତୁ, ଏଇଟାକୁ ଛାଙ୍କୁଛନ୍ତି। ଏଇଟା କ'ଣ? ଏଇଟା କ'ଣ ଟିକେ ଟିକେ ନଳି ଭଳିଆ ଦେଖାଯାଉ ଚିନୁ? ଏଇଟା କ'ଣ?
ମୁଁ ଜାଣିନି ଏଟା କ'ଣ।
ରଖିଛ?
ସେଇଟା ତିଆରି କରିବାକୁ ଆମେ ଜାଣିଛୁ, ସେଥିପାଇଁ।
ନା ଜାଣିନ?
ନା।
କିନ୍ତୁ କେମିତି ତିଆରି କରନ୍ତି ସେଗୁଡ଼ା ଜାଣିଛ?
ହୁଁ।
ହଁ। ତ ବର୍ତ୍ତମାନ ସାଦା ପକୁଡ଼ି ଛଙ୍କା ସରିଲାଣି ନା ରାଗ ପକୁଡ଼ି ଛଙ୍କା ହେଉଛି। ଦେଖନ୍ତୁ, ଲଙ୍କା କାହିଁ ପକେଇନ ତ?
ଏଇଟା।
ଭାଇ, କଞ୍ଚା ଲଙ୍କା ଦୁଇ ଚାରିଟା ପକଉନୁ କାଟିକି। ସେଠି ଦେଖ, କେଉଁଠି କଞ୍ଚା ଲଙ୍କା ଅଛି।
ଏଇଠି ଅଛି।
ସେଇଟାକୁ କାଟିକି ତୁ କିଛି ପକେଇ ଦିଅ, ଭଲ ରାଗ ହେବ। ତ ସେମାନେ, କାଲି ଆମର ହେଇଥିଲା ହେଉଛି ଚିକେନ୍। ଆଉ ମୁଁ କାଲି ଗୋଟେ ଜାଗାକୁ ଯାଇଥିଲି, ଛାତ ପକାଉଥିଲେ, ତ ସେଇଠୁ ଆସିଲା ପରେ ଆଉ ଚିକେନ୍ କିଲେ ନେଇକି ଆସିଥିଲି। ତ ଚାଲନ୍ତୁ, କାଲି ତ ମୁଁ ସେଠୁ ଖାଇକି ଆସିଥିଲି ଆଉ ଘରେ ଖାଇଲିନି, ତ ମୋ ପାଇଁ ରଖିଛନ୍ତି ଚିକେନ୍ ତରକାରୀ, କଷା ବି ରଖିଛନ୍ତି। କିଲେ ମାଂସରେ ଚିକେନ୍ ତ ତରକାରୀ, ଚିକେନ୍ କଷା, ଚିକେନ୍ କଷା, ଚିକେନ୍ ତରକାରୀ ହେଇଥିଲା। ତ ଏଇଠି ଦେଖନ୍ତୁ, ଏଇଟା ଆମର ହେଉଛି ମୋ ନାଗି ରଖିଛନ୍ତି ଚିକେନ୍ ତରକାରୀ, ଦେଖନ୍ତୁ। ଆଉ ଏପଟେ ଏଇଠି ରଖିଛନ୍ତି। ଏଇ ଚିକେନ୍ କଷା କାହା ନାଗି ରଖିଛନ୍ତି? ଏ ଚିକେନ୍ କଷା କାହାର, କାହା ପାଇଁ?
ମୋ ପାଇଁ।
ଓହୋ, ତୋ ପାଇଁ ଚିକେନ୍, ମୁଁ କହିନି।
ନା, ତୁମ ପାଇଁ।
ଆଉ କହୁଛୁ ମୋ ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଝିଅ ପକୁଡ଼ି ଛାଙ୍କି ସାରିଲେଣି। ଦେଖନ୍ତୁ, ଭାଗ ହେଇଯାଇଛି। ଆଉ ଦେଖନ୍ତୁ, ଭାଗ ହେଇଯାଇଛି। ଆମର ଚିନୁ କହୁଛି ସବୁ ମାନେ ସବୁଠୁ ବେଶୀ ଯେଉଁଟା ହେଇଥିବ ସେଇଟା ମୁଁ ଖାଇବି।
କେତେ? ଚାରିଟା ଦେଇଛି।
ଦେଖନ୍ତୁ ଆମର, ଦେଖନ୍ତୁ ଆମର କେତେ ଜଣ।
ଇନିଆ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ଯେତିକି ଜଣ ସମସ୍ତଙ୍କ ନେଇ ଭାଗ ହେଇଯାଇଛି। ଏଥିରୁ ଜାଣିପାରୁଥିବେ ଆମେ ଆମ ଘରେ କେତେ ଜଣ ଅଛୁ। ତ ସାଙ୍ଗମାନେ, ଆମର ସମସ୍ତଙ୍କ ନାଗି ଭାଗ ହେଇଯାଇଛି ଆଉ ସମସ୍ତେ ଖାଇସାରିଲେଣି। ଆମେ ବର୍ତ୍ତମାନ ତିନି ଜଣ ଖାଉଛୁ। ଏତିକି ମୁଢ଼ି। ଆଉ ଇଏ ହେଉଛି ବାସି ମାଂସ ତରକାରୀ, ତା ସାଙ୍ଗରେ ମୁଢ଼ି।
ଅବନ୍ତିକା,
ଅବନ୍ତିକା।
କେମିତି ଲାଗୁଛି ଦେଖିବା ଖାଇକି।
ଅବନ୍ତିକା।
ତା ଲଙ୍କା ପକେଇ।
ଆ।
ଇଏ ହେଉଛି ମୁଢ଼ି ମାଂସ ଘାଣ୍ଟ।
ଆଉ ଗୋଟେ ମତେ ବଦଳେଇ ଦେ, ଏଟା ଲଙ୍କା ଦେମି। ଭଲଟା ଦେ। ଦେ ଦେଖ ମାଂସ।
ଦିଟା।
ଖାଇବି ତ ଭାଗ ଦେବୁ ନା।
ମକର ମୁଢ଼ି ଆଉ
ᱚᱱᱟ ᱠᱚᱨᱮ ᱦᱟᱹᱴᱤᱧ ᱢᱮ᱾ ᱵᱟᱹᱵᱩ ᱟᱹᱵᱤᱱᱟᱜ
ଲଙ୍କା ଖାଇବୁ।
ᱟᱹᱨᱩᱵ ᱛᱚᱨᱟᱭ ᱢᱮ ᱵᱟᱹᱵᱩ ᱟᱠᱚ᱾
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଜଳଖିଆ ଖାଇସାରିଲେଣି। ଖାଇସାରିକି ଦେଖନ୍ତୁ, ତୁଳସୀର ମୋର ଯାଉଛୁ କୁଟା ଆଣିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
ବାଏ।